ଦୁଃଖର କଥା, ଆନନ୍ଦପୁର ବ୍ଲକରେ କାର୍ଯ୍ୟରତ 38 ଜଣ ଜୁନିୟର ଶିକ୍ଷକ, ଯେଉଁମାନେ କି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଛନ୍ତି 6 ବର୍ଷ, ଆଜି ତାଙ୍କର ଜୀବନର ଦ୍ୱିତୀୟ ଅଧ୍ୟାୟ। ସେମାନେ ଆଜି ପ୍ରମୋସନ୍ ପାଇଛନ୍ତି ସହକାରୀ ଶିକ୍ଷକକୁ। ଆନନ୍ଦପୁର ବିଓ ଅଫିସରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସଭାପତି ବିଓ ସୁରଚନ୍ଦ୍ର ସାହୁ, ଅତିଥି ବିଓ ମୁକୁନ୍ଦଚରଣ ସାହୁ, ସମ୍ମାନିତ ଅତିଥି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅତୁଲ ବଳ, ବ୍ଲକ ଶିକ୍ଷକ ସଂଘ ସମ୍ପାଦକ ଶ୍ରୀଯୁକ୍ତ ମଦନମୋହନ ମୁଦୁଲି, ଏ ମହାମାନ୍ୟଙ୍କ ଉପସ୍ଥିତିରେ ଆଜି 38 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସହକାରୀ ଶିକ୍ଷକର ପ୍ରମାଣପତ୍ର ଦିଆଗଲା, ଯେଉଁଥିରେ କି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅତୁଲ ବଳ ଶିକ୍ଷକମାନଙ୍କର ନିଷ୍ଠାପର ଶିକ୍ଷକତାରେ ତାଙ୍କୁ ପ୍ରମାଣପତ୍ର ଦେଇଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।